ହରି ଓମ୍। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟତି ଯୋଗିନମ କାମଦ ମୋକ୍ଷଦ ଚୈବಂ ଓଙ୍କାରାୟ ନମୋ ନମଃ। ନମସ୍ତେ ଗୁରୁଦେଭ୍ୟ, ନମସ୍ତେ ପରମାତ୍ମୟ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁତ୍ପାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣମ ଘଟ ମଧ୍ୟ ସ୍ଥିତଂ ଜୈନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ପ୍ରଥମେ ଗଣେଶକୁ ନମସ୍କାର, ତାପରେ ଗୁରୁକୁ ନମସ୍କାର, ତତ୍ପରେ ଶ୍ରୋତା। ଏ ଜଗତରେ 2026ରେ ମୀନ ଶନି ଯେତେବେଳେ ଚଳିଲେ, ବହୁ ପୂର୍ବରୁ ବହୁ ସାଧୁ ସନ୍ତ ମହନ୍ତ ସ୍ଥିତପ୍ରଜ୍ଞ ଜଡ଼ ତପସ୍ୱୀ ସାଧକ ଯେଉଁମାନେ ଅଛନ୍ତି, ସେ ନିଜେ ପ୍ରକାଶ କଲେ ଯେ 2026ରେ ମହାପ୍ରଳୟ ହେବ। ଆଉ ସମ୍ବାଦ ସରବରାହ ସେ ମଧ୍ୟ କହିଲେ ସୂର୍ଯ୍ୟର ଉତ୍ତାପରେ ସବୁ ଜଳିଯିବ, ଲୋକ ଗୁଡ଼ିକ ମରିଯିବେ। କିନ୍ତୁ ଏକମାତ୍ର ଦୁର୍ଭାଗ୍ୟର ଜନ୍ମ ହୋଇଥିବା ଏ ପିଲାଟି କହିଥିଲା ଯେ ଏଗୁଡ଼ିକ ସମୟ ହେଇନି, ହେବ ନାହିଁ। କାହିଁକି ନା ଭଗବାନ ନିଜେ ଜଗନ୍ନାଥ ନିଜେ ସ୍ୱହସ୍ତରେ ଲେଖିଛନ୍ତି, କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ବେଦିନୀ। ଯେତେବେଳେ କଳିର 10,000 ବର୍ଷ ହେବ, ତା ପୂର୍ବରୁ ଏସବୁ ଗୁଡ଼ିକ ଆରମ୍ଭ ହେବ। ଆପଣ ଆସନ୍ତୁ ଦ୍ୱାପର ଯୁଗକୁ। ଶ୍ରୀକୃଷ୍ଣ ଯେତେବେଳେ 21-25 ବାର ବଞ୍ଚିଲେ, ନିଜ ଦେହତ୍ୟାଗ କଲେ, ରାତିରେ ବରୁଣ ଆସି ମିଶିଥିଲା। ଏଇଟି ଐତିହାସିକ ପୁରାଣ କଥା, ଆମ୍ଭ ଗୁଲି ଗପ ନୁହେଁ। ତେଣୁ ସେତେବେଳେ ବରୁଣ ରାଜା ପଚାରିଲେ, ପ୍ରଭୁ ମୁଁ କ'ଣ କରିବି? ନା ଏକମାତ୍ର ମୋର ଦ୍ୱାରିକା ନିବାସ, ମୋ ନିବାସ ଛାଡ଼ି ସମସ୍ତଙ୍କୁ ନେଇଯିବି। ସେ ପଚାରିଥିଲେ, ଉଗ୍ରସେନଙ୍କୁ ନେବି, ତାଙ୍କ ପତ୍ନୀଙ୍କୁ ନେଇକି, ସମସ୍ତଙ୍କୁ? ନା ସମସ୍ତଙ୍କୁ ନେଇଯିବୁ ରାତିରେ। ତେଣୁ ତା ପୂର୍ବରୁ କୋକୁଆ ଭୟ କରିଥିଲେ। ଏବେ ଗୋଟିଏ ମହାମାରୀ ଆସୁଛି, ସେ କୋକୁଆଠୁ ବହୁତ ବିଷାକ୍ତ। ଆଉ କହିବା କଥା, ବର୍ତ୍ତମାନ ସମାଜରେ ସମୟରେ ଯେଉଁ ପରିବେଶ ପରିସ୍ଥିତି ଉପଲବ୍ଧି ହେଉଛି, ସକାରାତ୍ମକ ଶକ୍ତି କାହା ପାଖରେ ନାହିଁ, ସକାରାତ୍ମକ ଚିନ୍ତାଧାରା କାହା ପାଖରେ ନାହିଁ। ସମସ୍ତେ ଦେଖ, ଯେତେ ସାଧୁ ସନ୍ତ ମହନ୍ତ ବା ଭକ୍ତ ଯେତେମାନେ ଭଲ ଭଲ ଲୋକ ଅଛନ୍ତି, ବିଦ୍ୟାନ, ସେମାନେ ନକାରାତ୍ମକ ଶକ୍ତି ସେମାନଙ୍କୁ ମାଡ଼ି ବସିଛି। ସେ ନକାରାତ୍ମକ ଶକ୍ତି ସେ ନିଜ ମୂଲ୍ୟବୋଧକୁ ସେ ଜାଣିପାରୁନାହାନ୍ତି, ନକାରାତ୍ମକ ଶକ୍ତିର ଶିକାର ହେଉଛନ୍ତି। ନକାରାତ୍ମକ ଶକ୍ତି ଏସବୁ ବିଭତ୍ସ କରୁଛି। ସେଇ ବିଭତ୍ସ ପକ୍ଷରେ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯଦି ଏଇ ନକାରାତ୍ମକ ଶକ୍ତି ଏମାନେ ଲାଗି ରହିଲା, ତାହେଲେ ପ୍ରଭୁ ସେମାନଙ୍କ ପାଇଁ ଗୋଟେ ମାୟା ପ୍ରଳୟ କରିବେ, ଯେଉଁ ପ୍ରଳୟରେ ସେଇମାନେ ହିଁ ନାଶ ଯିବେ। ଆଉ ଯେଉଁମାନେ ସକାରାତ୍ମକ ଶକ୍ତିରେ ଅଛନ୍ତି ସେଇମାନେ ହିଁ ବଞ୍ଚିବେ। ଯେମିତି କହିଥିଲେ, କହୁଛି ମାଳିକା ଲେଖା ଅଛି ଯେ ଯେଉଁମାନେ ରହିବେ ଆଡ଼ ବାଡ଼ ଧରି ଯେତିକି ରହିବେ ବିହନ ହେବେ ସେଇ ଝାଡ଼ ବାଡ଼ ଧରି। ସେଇଟାକୁ ମୁଁ ଅବଶ୍ୟ ମାନୁନାହିଁ, ପୁଣି ମାନୁନାହିଁ। କାହିଁକିନା ଏତେ ସୁନ୍ଦର ସୃଷ୍ଟିକୁ ପ୍ରଭୁ ଏତେ ଧ୍ୱଂସ କରିବାକୁ ଚାହୁଁନାହାନ୍ତି। ମନୁଷ୍ୟମାନେ ନିଜେ ନକାରାତ୍ମକ ଶକ୍ତି ଦ୍ୱାରା ନିଜକୁ ନିଜେ ଧ୍ୱଂସ ହେବାକୁ ଯାଉଛନ୍ତି। ଏତେ ପ୍ରଭୁ କ'ଣ କରିବେ? ପ୍ରଭୁର କିଛି ନାହିଁ କରିବାର ଏଠି। ସମସ୍ତଙ୍କ ମୁହଁରେ ପାଞ୍ଚ ମୁଖରେ ହରି ହେଲେ ସେଠି ବିଘ୍ନ ପଳାଏ, ନକାରାତ୍ମକ ନାଶ ପାଏ। ଏତେ ପାଞ୍ଚ ମୁଖରେ ଖାଲି ପ୍ରଳୟ ହେବ, ଆମେ ମରିବୁ, ଆମେ ମରିବୁ, ଇଏ ହେବ, ହାଇ ଭାଙ୍ଗିବ, ପଦ ହେବ, ସେ ଜଳିଯିବୁ, ସେ ସମ୍ବାଦ କହିଲା, ସେ ବାତ୍ୟା ଆସିବ, ଘଡ଼ଘଡ଼ି ପଡ଼ିବ, ସେ ଅମୁକ ହେଲା, ସେ କରିବା, ଆକ୍ସିଡେଣ୍ଟ ହେଲା, ନାନାଦି ପ୍ରକାର ବିଭତ୍ସ କାମ ସେ ନିଜକୁ ନିଜେ ସୃଷ୍ଟି କରୁଛନ୍ତି, ନିଜେ ନିଜେ ଶିକାର ହେଉଛନ୍ତି। ନକାରାତ୍ମକ ଶକ୍ତିଙ୍କୁ ଘାରି ଧରିଛି। ନକାରାତ୍ମକ ଶକ୍ତିର ମୂଲ୍ୟବୋଧ ଯଦି ଏମାନେ ଉପଲବ୍ଧ କରିପାରୁନାହାନ୍ତି, କିନ୍ତୁ ପ୍ରଭୁ କ'ଣ କରନ୍ତି? ଯେମିତି ଗୋଟେ ଲୋକ ବଂଶୀରେ ଥୋପ ପକେଇ ମାଛ ଧରୁଛି, ପ୍ରଭୁ ଥୋପ ପକାଇ ଦିଅନ୍ତି, ସକାରାତ୍ମକ ଶକ୍ତି ଗୋଟେ ଭଲ ଧନ ଦେଇଦିଅନ୍ତି। ତାପରେ ନକାରାତ୍ମକ ଶକ୍ତି ଥାଏ, ନକାରାତ୍ମକ ଶକ୍ତି ତାକୁ ପ୍ରଭୁ ଧ୍ୱଂସ କରନ୍ତି। କାହିଁକିନା ପ୍ରଭୁ ସବୁବେଳେ ଜାଗ୍ରତ ଅଛନ୍ତି ଆଉ ଜଗତକୁ ଦେଖୁଛନ୍ତି ଆଉ ଜଗତ ତାଙ୍କୁ ଦେଖୁଛି। ଆଉ ବର୍ତ୍ତମାନ ଏ ଯେଉଁ ସମୟ ଚାଲିଛି, ଏ ସମୟରେ ବାତ୍ୟା ତ ହେବ, ପବନ ବହିବ। ଆପଣଙ୍କର ଜୁଲାଇ 19 ତାରିଖରୁ ଆରମ୍ଭ ହେବ, ତାପରେ ସେପ୍ଟେମ୍ବର 13ରେ ୟା ଭିତରେ ଗୋଟେ, ଦୁଇଟି, ତିନୋଟି ଖଣ୍ଡେ ଛୋଟ ବାତ୍ୟା ଦୁଇଟି, ବଡ଼ ବାତ୍ୟା ଗୋଟିଏ ହେବ। ତତ୍ପରେ ଏ ଏପିସୋଡ଼ ଦେଲା ପରେ ପୁଣି ସେପ୍ଟେମ୍ବର ପରେ ଆଉ ଗୋଟେ ଏପିସୋଡ଼ ଦେବି ଏଇ ବାତ୍ୟା ବିଷୟରେ। କାହିଁକିନା ଭକ୍ତମାନେ ଚାହିଁଛନ୍ତି, ମୋତେ ପଚାରନ୍ତି, ଆଗ ଲୋନା ଏଇ ବାତ୍ୟା କିଏ ହେବ, ଆରଥର କହିଲେ ଆପଣଙ୍କର ଠିକ୍ ହେଇଥିଲା, ଏ ଅମୁକ ସମୁକ କେମିତି ହେବ, ମହାମାରୀ କୋଥା ଆସିବ। ଏବେ ବି ଗୋଟେ ମହାମାରୀ ଆସୁଛି, ସେ ମହାମାରୀ ଖାଲି ଆମ ଦେଶରେ ପ୍ରବେଶ କରି ସାରିଲାଣି। ତାକୁ ଲୁପ୍ତ ସୁପ୍ତ କରିବାକୁ ଚାହୁଁଛନ୍ତି ରାଜନୀତି ଭାବରେ। ସେ ଲୁପ୍ତ ହୋଇ ରହିବ ନାହିଁ ନା ସୁପ୍ତ ହୋଇ ରହିବ, ସେ ବାହାରି ପଡ଼ିବ। କାହିଁକିନା ଅଧିକାଂଶ ଲୋକ ସେଇ ମହାମାରୀର ଶିକାର ହେବେ, ସେତେବେଳେ ସେ ଜାଣିବେ ଯେ ମହାମାରୀ କ'ଣ। କିନ୍ତୁ ଆ ଦେହରେ ଛୋଟ ଛୁଆ ଯିବେ, ବଡ଼ ବି ଯିବେ। ବଡ଼ ବୋଇଲେ ଯାହାକୁ କୁହନ୍ତି ଭେଣ୍ଡିଆ ବା ଗଜା ଟୋକା। ଆଉ ବୁଢ଼ାମାନଙ୍କର କିଛି ହେବ ନାହିଁ, କାହିଁକିନା ସେମାନେ ଯେତେବେଳେ ବୟୋବୃଦ୍ଧ ହେଇଛନ୍ତି, ସେ ସେତିକି ଧର୍ମ କରିଛନ୍ତି ବୋଲି ପ୍ରଭୁ ତାକୁ ରଖିଛନ୍ତି। ଆପଣ ପୁଅକୁ ହାଟକୁ ପଠେଇଲେ, ପୁଅ ଯଦି ଭଲ ସଉଦା ଆଣିଲା, ବାରମ୍ବାର ହାଟକୁ ପଠେଇବେ, ତାକୁ ଭଲ ପାଇବେ। ସେଇଭଳି ସଂସାର ଚକ୍ରରେ ଏମାନେ ସବୁ ଚାଲିଛନ୍ତି। କିନ୍ତୁ ଏ ବାତ୍ୟା ଯିଏ ହେବ ପ୍ରଥମ, ସିଏ ଆଗ ପୁରୀକି ଯିବ। ମୁଁ ଆ ପୂର୍ବରୁ ଏପିସୋଡ଼ରେ କହିଛି, ପୁରୀରେ କାଳବୈଶାଖୀ ଖଣ୍ଡ ପ୍ରଳୟ କରିଛି, ବହୁତ ନଷ୍ଟ ହୋଇଛନ୍ତି ଲୋକ, ଉଡ଼ିଛନ୍ତି, ମୋଟରସାଇକେଲ ଉଡ଼ିଛି, ଶୁଣିଛି, ଦେଖିଛି, ସମ୍ବାଦରେ ଶୁଣିଛି। ତେଣୁ ଆମେ ନକାରାତ୍ମକ ଶକ୍ତି ବହୁତ ନକାରାତ୍ମକ ଶକ୍ତି, କର୍ମ ବାହ୍ୟ ଏଗୁଡ଼ିକ ସବୁ ପରିତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଯେଉଁମାନେ ନକାରାତ୍ମକ ଶକ୍ତିରେ ମାନେ ପ୍ରବେଶ କରିଛନ୍ତି, ସେମାନେ ସକାରାତ୍ମକ ଶକ୍ତିକି ଆସନ୍ତୁ, ନିଜର ମୂଲ୍ୟବୋଧକୁ ହରାନ୍ତୁ ନାହିଁ। ତତ୍ପରେ ଆପଣଙ୍କର କ'ଣ ହେବ ଆପଣ ଜାଣିବେ। ତାପରେ ଆପଣ ଯେଉଁ ଏପିସୋଡ଼ ଯେଉଁ ଦେଉଛନ୍ତି ଏଡ଼ପିକ୍ ବାବୁ, ତାଙ୍କୁ ଆପଣ କହିବେ, ଇମେଲ୍ କରିବେ କି ଆପଣ କମେଣ୍ଟ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ନକାରାତ୍ମକ ଶକ୍ତି ଦ୍ୱାରା ଏବେ ପୃଥିବୀ କିଛି ଅଂଶ ଲୁପ୍ତ ହେବ ବା ମିଳେଇଯିବ। କାଲି ସମ୍ବାଦ ଶୁଣିଲି, ସମୁଦ୍ର ମାଡ଼ି ଆସୁଛି, ସମୁଦ୍ର ଗ୍ରାସ କରିଗଲାଣି, ଆଉ ସମୁଦ୍ର କାହାକୁ ଛାଡ଼ିବ ନାହିଁ। ଏ ନୀଲ ସୂର୍ଯ୍ୟ ଉତ୍ତାପରେ ସମୁଦ୍ର ଗ୍ରାସ କରିଗଲାଣି। ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଛ। ମୁଁ କାଟୁଛି, ସମ୍ବାଦଦାତା ମାନେ ସମ୍ବାଦ ଦେଖାଉଛନ୍ତି ଲୀନ ପାଣି ଫୁଟୁଛି, ପାଣି ଆଗରୁ ଫୁଟୁଛି, କ୍ଷେପଣାସ୍ତ୍ର ବହୁତ ଦିନ ହେଲା ପାଣି ଫୁଟୁଛି ସମୁଦ୍ର, ଆଜି ଏ ସୂର୍ଯ୍ୟ ତାପରେ ଫୁଟୁନି। ଆପଣ ମନେ ରଖିଥିବେ, ଯେଉଁମାନେ କହୁଛନ୍ତି ସେମାନେ ନିଜେ ଜାଣିପାରୁନାହାନ୍ତି ଆମେ କ'ଣ କହୁଛୁ। ଯେଉଁମାନେ ଅଭିଶପ୍ତ ବା ପାପ ଯୋନି ଜନ୍ମଗ୍ରହଣ କରିଛନ୍ତି, ସେଇମାନଙ୍କୁ ଏଇ କଥାଟା ଘାରୁଛି, ସେମାନେ ହେଉଛନ୍ତି। କିନ୍ତୁ ମୁଁ ବାରମ୍ବାର ସମ୍ବାଦକୁ ମେସେଜ ଦିଏ ଯେ ଆପଣ ଏ ଭୟଭୀତ ସମ୍ବାଦ ପରିବେଷଣ କରନ୍ତୁ ନାହିଁ। ଯିଏ ଜୀବଜଗତ ସୃଷ୍ଟି କରିଛି, ଯେତେବେଳେ ଆମେ ପିଲାବେଳେ ଗୀତ ପଢ଼ୁଥିଲୁ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଯାହା ଭାବଇ ମନେ, ଜଗତର କଥା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ପରମେଶ୍ୱର ଆମ ହୃଦୟରେ ଅଛନ୍ତି। ତମେ ନକାରାତ୍ମକ ଶକ୍ତି ପରିବେଶିତ କରୁଛ, ନିଜ ଶରୀରକୁ ସକାରାତ୍ମକ ଦୂରେଇ ଦେଉଛ, ଯିଏ ତୁମେ ଭଲ କହୁଛ ତୁମକୁ ଖରାପ ଲାଗୁଛି। ତେଣୁ ତାକୁ ଚୁଡ଼ାନ୍ତୁ। ଏବେ ଯେଉଁ ସମୟ ଆସିଛି, ଆ ଦ୍ୱାରା କ'ଣ ହେବ, ଆପଣଙ୍କର ମାନେ ଯେଉଁ ଘର କରିଛନ୍ତି ବା କୋଠା କରିଛନ୍ତି, ସେ ସବୁ ଏବେ ଝଡ଼ି ପଡ଼ିବ। ଝଡ଼ି ପଡ଼ିବ, କିପରି ଝଡ଼ି ପଡ଼ିବ? ଆପଣ ଦେଖନ୍ତୁ, ଏତିକି ଗ୍ରହଣ ଅଛି। ଗ୍ରହଣ ଯେଉଁ ଏରିଆରେ ଦେଖାଦେବ, ସେଇ ଏରିଆରେ ଏଗୁଡ଼ିକ ସବୁ ହେବ। ଯତ ଆମେରିକା, ଫିଲିପାଇନ୍, ଯେକୌଣସି ଜାଗାରେ ହେବ, ଭୂମିକମ୍ପ ହେବ, ବହୁ ଲୋକ ମରିବେ। ଜାପାନ ହେବ, ଚୀନ ହେବ, ଯେଉଁ ଏରିଆରେ ସେ ଗ୍ରହଣ ଦେଖାଦେବ, ଉତ୍ତର ହେବ, ଭିଏତନାମ ହେବ, ସବୁଗୁଡ଼ାକ ହେବ। କିନ୍ତୁ ଗୋଟିଏ କଥା ହେଉଛି, ବିଶ୍ୱଯୁଦ୍ଧ ମୂଳଦୁଆ ପଡ଼ିଛି। ବିଶ୍ୱଯୁଦ୍ଧ ଏଇ ଯେଉଁ ଆପଣଙ୍କର ବାତ୍ୟା ପୁରୀକି ଆସିଲା ପରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ତାକୁ କେହି ଅଟକେଇ ପାରିବେନି। ତାପରେ ଆଉ ଗୋଟିଏ କଥା, ଆମେ ସବୁବେଳେ ସ୍ୱପ୍ନରେ ରୁହନ୍ତୁ ନାହିଁ, ଭବିଷ୍ୟତ କାମନାରେ ରୁହନ୍ତୁ ନାହିଁ। ମୁଁ ଭବିଷ୍ୟତରେ ଏହା କରିବି, ସେୟା କରିବି, ସେ କରନ୍ତୁ ନାହିଁ। ବର୍ତ୍ତମାନକୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ମୀନଶନିଠୁ, ତାକୁ ଦେଖନ୍ତୁ। ଜୀବନର ମୂଲ୍ୟବୋଧ ନିଜେ ନିଜେ ନିର୍ଣ୍ଣୟ କରନ୍ତୁ, ମୋ ଜୀବନଟା କ'ଣ? ଯେଉଁଠି ଭୂମିକମ୍ପ ହେଉଛି, କୋଠା ତଳେ ଛୋଟ ଛୁଆ ବି ଚାପିକି ମରୁଛି, ତା ଜୀବନଟା କ'ଣ ଗଲା, କେମିତି ଗଲା? ବଡ଼ ଲୋକ ବି ପଡ଼ୁଛି, ପୁଣି ଛୋଟ ଛୁଆ ତା ଦେହରୁ ବାହାରୁଛି 8 ଦିନ ପରେ। ଆମେ ଶୁଣୁଛୁ ସମ୍ବାଦ ସର୍ବରାହ ଖବର। କିନ୍ତୁ ଏବେ ସେସବୁ ଆଉ ଚଳିବ ନାହିଁ, ଚଳିବ ନାହିଁ। ସେ ଗାଲୁଆମି ଚଳିବ ନାହିଁ, 2026ରେ ଚଳିବ ନାହିଁ। ଆଉ 2026ରେ ବିଲକୁଲ ଦାରେ ନାରେ ପୁରା ସଫା ହେବ। କିନ୍ତୁ ଓଡ଼ିଶାର କିଛି ହେବା ପୂର୍ବରୁ ଓଡ଼ିଶାରେ ଯାହା ହେବ ତାକୁ କିଛି ନକାରାତ୍ମକ ଶକ୍ତିମାନେ କରେଇବେ। ଓଡ଼ିଶାରେ କିଛି ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁଠି ଥିଲା ଦ୍ୱାରିକା, ସେ ପ୍ରଭୁଙ୍କ ଦ୍ୱାପର ଯୁଗରେ ତୀର୍ଥ ଥିଲା, ସତ୍ୟ ଯୁଗରେ ବଦ୍ରି ତୀର୍ଥ ଥିଲା, ତ୍ରେତୟା ଯୁଗରେ ଆପଣଙ୍କର ତୀର୍ଥ ଆପଣ ଦ୍ୱାପର କଳି ଯେଉଁ ଆପଣ ଚାରିଟା ଧାମ ଅଛି, ବଦ୍ରି, ଆପଣଙ୍କର ଶ୍ରୀକ୍ଷେତ୍ର, ରାମେଶ୍ୱର। ତେଣୁ ଏଇ ଯେଉଁ ତୀର୍ଥ ଗୁଡ଼ିକ ଅଛି, ରାମେଶ୍ୱର ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଦ୍ୱାରିକା ଥିଲା, କଳି ଯୁଗରେ ଶ୍ରୀକ୍ଷେତ୍ର ହେବ, ସତ୍ୟ ଯୁଗରେ ବଦ୍ରି ଥିଲା। ତେଣୁ ଏଇ ଯେଉଁ ଗୋଟେ ଧାମ ଅଛି, ଏ ଧାମରେ ଏତେ ଶୀଘ୍ର ବିପତ୍ତି ପଡ଼ିବ ନାହିଁ। କାହିଁକିନା ମନ୍ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ସତସ୍ୱୀ ଗୁରୁ। ତମ ଦେହରେ ନକାରାତ୍ମକ ଶକ୍ତି ଗ୍ରାସ କରି ତମେ ନିଜକୁ ନିଜେ ନିଜେ ନାଶ କରିବ, କିଛି ଲୋକ ତମ ସକାଶେ ନାଶ ହେଇଯିବେ। ତେଣୁ ସେଇଟାକୁ ବନ୍ଦ କରନ୍ତୁ। ସକାରାତ୍ମକ ଶକ୍ତିକି ମନରେ ଜାଗ୍ରତ କରନ୍ତୁ, ନକାରାତ୍ମକ ଶକ୍ତିକି ଲୋପ କରନ୍ତୁ, ନିଜେ ବଞ୍ଚନ୍ତୁ, ଜଗତକୁ ବଞ୍ଚାନ୍ତୁ, ନିଜ ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ, ନିଜ ଆତ୍ମବୋଧ ବା ଚେତନାକୁ ଜାଗ୍ରତକୁ ଚେତନା ଶୂନ୍ୟ ହୁଅନ୍ତୁ ନାହିଁ। ଚେତନା ଶୂନ୍ୟ ହେଲେ ନିଜେ କିଛି ଉପଲବ୍ଧି କରିପାରିବନି। ସେଇ ଯେଉଁ ଆସିବ ମାନେ ବାହାର ମାୟାର ମାନେ ହାୱା, ଅମୁକ ହେବ, ସମୁକ ହେବ, ସମୁକ ହେବ, ହେଇଗଲା, ସେଠି ହେଲା, ସେଠି ହେଲା, ସେଗୁଡ଼ିକରେ ଆପଣ ଭାସିଯିବେ। ଶେଷରେ ନିଜକୁ ନିଜେ ହାର୍ଟଚୋକ୍ ହେଇଯିବ, ହାର୍ଟଚୋକ୍ ହେଇଯିବ। ଏ ଗୋଟେ ମହାମାରୀ। ଏବେ ଯେଉଁ ମହାମାରୀ ହାର୍ଟଚୋକ୍ ହେବ, ସମସ୍ତଙ୍କର ହେବ, ଏଥିରେ ସନ୍ଦେହ ନାହିଁ। ବେଶୀ ଛୋଟ ଛୁଆଙ୍କର ହେବ, ଯବାନଙ୍କର ହେବ, ଯବାନ ଲୋକ ହେବେ, ଭେଣ୍ଡିଆ ଟୋକା ହେବେ। ତେଣୁ ସେଥିରୁ ବର୍ତ୍ତିବା ପାଇଁ ଆପଣ ନକାରାତ୍ମକ ଶକ୍ତି ପରିତ୍ୟାଗ କରନ୍ତୁ, ସକାରାତ୍ମକ ଶକ୍ତିକୁ ଧାରଣ କରନ୍ତୁ। ଯୁଗେ ଯୁଗେ ପ୍ରଳୟ ଅଛି, ଯୁଗେ ଯୁଗେ ମରଣ ଅଛି। ପୁନରପି ମରଣମ ପୁନରପି ଜନନମ ପୁନର୍ଜନନୀ ଜଠର ଶୟନ। ଆପଣ ଏଠୁ ମରିବେ, ସେଠି ଜନ୍ମ ହେବେ। ଯାହାକୁ ଗୀତାରେ କହିଛି, ନୈନ ଶସ୍ତ୍ରାଣୀ ପାବକମ। ଏରେ ଆତ୍ମାକୁ କେହି ଶସ୍ତ୍ର ଛେଦନ କରିପାରିବେନି। ଯେମିତି ପାଣିକି କେହି ଛେଦନ କଲେ ପାଣି କଟିଯାଉଛି କି ନାଇଁ? ତେଣୁ ସେଗୁଡ଼ିକ ଦେଖନ୍ତୁ। ଆଉ ସମୟର ପରିପ୍ରେକ୍ଷୀରେ ଚେତନା ଶୂନ୍ୟ ହୁଅନ୍ତି ନାହିଁ। ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ଅଚ୍ୟୁତାନନ୍ଦ ନାଁରେ ମାଳିକା ଯେଉଁମାନେ କହୁଛନ୍ତି ସେମାନେ ସଠିକ କଥା ଜାଣିପାରୁନାହାନ୍ତି, ତାଙ୍କ ଠାରାଗାର ବୁଝିପାରୁନାହାନ୍ତି, ଭୁଲ କହୁଛନ୍ତି। କିଛି ହେଉନାହିଁ, ମାଳିକା କାମ କରୁନାହିଁ ବୋଲିକିରି ନିଜେ ବି କହିଲେଣି ଏପିସୋଡ଼ରେ, ମାଳିକା ଆଉ କାମ କରୁନି। ରେ ମାଳିକା ଠିକ୍ କାମ କରୁଛି। ମାଳିକା ହେଉଛି କାଳିମା, ସେ ଠିକ୍ କାମ କରୁଛି, ସମସ୍ତଙ୍କୁ ଧରୁଛି। କିନ୍ତୁ ତମେ ତାଙ୍କୁ ନ ବୁଝିବାରୁ ତମେ କହୁଛ ମାଳିକା ଠିକ୍ କାମ କରୁନାହିଁ। ଅତି ଦୁଃଖର ବିଷୟ। ତେଣୁ ଆମେ ଏବେ ଯେଉଁ ସମୟ ଆସୁଛି, ଏ ସମୟରେ ମୋର ଏପିସୋଡ଼ରେ କହିଦେଉଛି, ଏକରେ ମହାମାରୀ ହେବ, ଦୁଇରେ ଝଡ଼ ବର୍ଷା ହେବ, ଝଡ଼ ବର୍ଷା ଭିତରେ ଗୋଟେ ବାତ୍ୟା ହେବ, ତାପରେ ଆପଣମାନେ ନକାରାତ୍ମକ ଶକ୍ତି ଦ୍ୱାରା ବହୁତ କରି ହାର୍ଟଚୋକ୍ ହେବେ। ଏ ଅମୁକ କହିଛି ସମୁକ ହେଇଯିବ, ସମୁକ ଗଲେ ସମୁକ ହେଇଯିବ, ହେଇ ପାଣି ଆସିଲା, ଏ ଭାସିଗଲା, ଏଇଟା ହେବ। ଆଉ ରହିଲା ଲୋକମାନେ କହିଛନ୍ତି, ଅଳି ଅଚ୍ୟୁତ ଲେଖିଛନ୍ତି 2026ରେ ହୀରାକୁଦ ବନ୍ଧ ଭାଙ୍ଗିବ। ଆଜ୍ଞା, ବର୍ତ୍ତମାନ ଷ୍ଟେଜ୍ ଯେଉଁ ତାରିଖରେ ମୁଁ କହୁଛି, ହୀରାକୁଦରେ ପାଣି ନାହିଁ। ମୂଲ୍ୟବୋଧ ହିସାବରେ ଯାହା ମୋତେ ଡିରେକ୍ସନ୍ ଅଛି ମୁଁ ତାହା ହିଁ ସତ କହୁଛି। ମୋ ଇଷ୍ଟଙ୍କ ରାଣ ବି କହୁଛି, ମୋ ଡିରେକ୍ସନ୍ ଅଛି ଯେ ଛତିଶଗଡ଼ରେ ବର୍ଷା ହେବ, ଛତିଶଗଡ଼ ପାଣି ଆସିବ, ଓଡ଼ିଶାରେ ବନ୍ୟା ହେବ 2026ରେ ବୋଲି କୁହାହେଇଛି। ଓଡ଼ିଶାରେ ବର୍ଷା ଯେତିକି ଦରକାର ଚାଷ ବି ସେତିକି ହେବ।
କିନ୍ତୁ ଦୁର୍ଭିକ୍ଷ ଠାଏ ଠାଏ ପଡ଼ିବ। ଯେମିତି ଠାଏ ଠାଏ ଆପଣଙ୍କ ପ୍ରଳୟ ହେବ, ସବୁ ଜାଗାରେ ଓଡ଼ିଶାରେ ପ୍ରଳୟ ହେବ ନାହିଁ ନା ଓଡ଼ିଆ ସବୁ ଜାଗାରେ ଲୋକ ମରିବେ ନାହିଁ, ଠାଏ ଠାଏ ହେବ। ଯେଉଁଠି ନକାରାତ୍ମକ ଶକ୍ତିକୁ ବୋଝେଇ ସେଇଠି ହିଁ ଲୋକ ମରିବେ, ଏଠି ମରିବେ ନାହିଁ। ତେଣୁ ସତ୍ୟ, ଧର୍ମ, ନ୍ୟାୟ, ଯେଉଁଟାକ ଅନ୍ୟାୟ ତାକୁ ଅନ୍ୟାୟ ବୋଲି କୁହନ୍ତୁ, ଯେଉଁଟା ନ୍ୟାୟ ତାକୁ ନ୍ୟାୟ ବୋଲି କୁହନ୍ତୁ, ଯେଉଁଟା ସତ୍ୟ ତାକୁ ସତ୍ୟ, ଧର୍ମକୁ ଧରନ୍ତୁ। ଧର୍ମର ଅନେକ ଆଖି, ତମ ଦୁଇଟା ଆଖି, ତାର ଅନେକ ଆଖି। ତୁମେ ଯାହା କରୁଛ, ଯାହା ଚିନ୍ତନ କରୁଛ, ମନନ କରୁଛ, କରଣ କରୁଛ, ସବୁ ସେ ଦେଖୁଛନ୍ତି। ତେଣୁ ତାଙ୍କୁ ଧର୍ମକୁ ଜଗ, ଧର୍ମ କଥା ଶୁଣ, ଧର୍ମ କଥା କୁହ, ପରହିତ କର, ପରକୁ ସାନ୍ତ୍ୱନା ଦିଅ। ଆଉ ଯେଉଁ ପଞ୍ଚତତ୍ତ୍ୱ ରହିଲା, ଏଇ ଯେଉଁ ସମୟରେ ଆକାଶ ତତ୍ତ୍ୱକୁ ଧର। ଯଦି ବଞ୍ଚିବାକୁ ଚାହୁଁଛ, ପୃଥିବୀ ଉପରେ ରହିବାକୁ ଚାହୁଁଛ, ଆକାଶ ତ ଧରିବାକୁ ହେବେ ଆପଣଙ୍କୁ। ପ୍ରତ୍ୟେକ ସୋମବାର ଦିନ, ଯେହେତୁ ଶିବ ସମ୍ବତ୍ସର, ଆପଣଙ୍କର 5 ପ୍ରକାର ବୀଜ ବା 7 ପ୍ରକାର ବୀଜ ନେଇ ଗୋଟେ ଶୂନ୍ୟ ପଡ଼ିଆରେ ଥୋଇବେ। ତାକୁ କୌଣସି ଚାହିଁବେ ନାହିଁ। ଆଉ ସେଠି 7ଟି ଗୋଟିକିଆ ଟଙ୍କା ରଖିବେ। ଏଇଭଳି 5 6 ଥର 7 ଥର କଲା ପରେ ଯଦି ଟଙ୍କା ସେଠି ଥାଏ ବା କିଏ ନେଇଯାଇଥାଏ, ସେ ଦୁଃଖ କରିବ ନାହିଁ। ପୁଣି 7ଟି ଟଙ୍କା ନେବ, ଶିବଙ୍କ ମନ୍ଦିରରେ ଥୋଇଦେଇ ପଳେଇ ଆସିବ। ଏ ହେଲା ଆକାଶ ତତ୍ତ୍ୱ। ଆଉ ହେଲା ପୃଥିବୀ ତତ୍ତ୍ୱ ବା ଜଳ ତତ୍ତ୍ୱ। ଏବେ ଜଳ ପ୍ରଳୟ ବୋଲି ସମସ୍ତେ କହୁଛନ୍ତି। ସେ ତତ୍ତ୍ୱରୁ ବଞ୍ଚିବା ପାଇଁ ଆପଣମାନେ ଯେଉଁମାନେ କଥା ଶୁଣୁଛନ୍ତି, ଦୈନନ୍ଦିନ ଅଟା ଟିକି ଟିକି ଗୁଳା କରନ୍ତୁ। ଜଳ ତତ୍ତ୍ୱରୁ ବଞ୍ଚିବା ପାଇଁ ପ୍ରଳୟରୁ ଦୈନନ୍ଦିନ ଜଳ ଜୀବମାନଙ୍କୁ ଅଟା ପକାଇ ଖାଇବାକୁ ଦିଅନ୍ତୁ। ଜଳ ତତ୍ତ୍ୱ ହେଲା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱରେ ଆପଣ ଦୈନନ୍ଦିନ ଧରିତ୍ରୀ ହେଉଛି ମା, ତା ତତ୍ତ୍ୱଟାକୁ ଏତେ ଶୀଘ୍ର ମୁଁ କହିବି ନାହିଁ, କାହିଁକିନା ଦୁଇଟା ତତ୍ତ୍ୱ କହିଲି ଯେଉଁଠି ବଞ୍ଚିବ ଏବେ, ଏ ଯେଉଁ ସମୟ ଆସୁଛି ବଞ୍ଚିବା ପାଇଁ। ଏକରେ ଜଳ ତତ୍ତ୍ୱ କହିଲି, ହେଲେ ଆକାଶ ତତ୍ତ୍ୱ କହିଲି। ଆକାଶ ତତ୍ତ୍ୱ ମାନେ କ'ଣ? ଯେଉଁ ଘଡ଼ଘଡ଼ି ପଡ଼ୁଛି, ଯେଉଁ ଲୋକ ମରୁଛନ୍ତି, ଯେଉଁ ପବନ ଆସିବ, ସେ ଉପରୁ ଆସିବ, ଉପରୁ ସୃଷ୍ଟି ହେବ। ତେଣୁ ତାକୁ ବଞ୍ଚିବା ପାଇଁ ଦୁଇଟା ତତ୍ତ୍ୱ କହିଲି। ଆଉ ଯେଉଁ ତୃତୀୟ ତ ପୃଥିବୀ ତତ୍ତ୍ୱ, ସେଇଟା ପଛରେ କହିବି। ଏ ଦୁଇଟାରେ କଲେ ଆପଣ ଏ ଜଳ କ୍ଷତି କରିବ ନାହିଁ ନା ପବନ କ୍ଷତି କରିବ ନାହିଁ, ଆପଣ ବଞ୍ଚି ଯାଇପାରନ୍ତି, ଆପଣ କିଛି ହେବ ନାହିଁ। ତେଣୁ ମୁଁ ଏଇ ଯେଉଁ ଏପିସୋଡ଼ରୁ ଏତିକିରେ ରହୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସକାରାତ୍ମକ ଶକ୍ତି ଆସନ୍ତୁ, ନକାରାତ୍ମକ ଶକ୍ତିକୁ ଲୋପ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତନ କରନ୍ତୁ। ସମସ୍ତଙ୍କ ମଙ୍ଗଳ ଚିନ୍ତନରେ ଆପଣଙ୍କ ମଙ୍ଗଳ ହେବ। ଆଉ କାହାକୁ ଠକନ୍ତୁ ନାହିଁ, କାହାକୁ ବିଶ୍ୱାସଘାତକତା କରନ୍ତୁ ନାହିଁ। ବିଶ୍ୱାସଘାତକ ଅମୁକ ଦେବୀ ସମୁକ ଦେବୀ କିଛି ଦେଇପାରିବନି ନାହିଁ, ସେମିତି କିଛି କରନ୍ତୁ ନାହିଁ। ମୁଁ ଏତିକି କହି ରହୁଛି। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଗଙ୍ଗେ ହର ନର୍ମଦେ ହର ଜଟାଶଙ୍କର ହୋ ପାର୍ବତୀ ପତେ ହର ହର ମହାଦେବ। ହରି ଓମ୍ ତତ୍ସତ୍। ଶାନ୍ତି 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 ସୁଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ପାର୍ବତୀ ନିର୍ବିଘ୍ନାସ୍ତୁ, ସର୍ବସ୍ୱ ସ୍ୱସ୍ତି ଭବନ୍ତୁ, ପୂର୍ଣ୍ଣବତୁ ମଙ୍ଗଳ ଭବନ୍ତୁ। ହରି ଓମ୍ ତତ୍ସତ୍।